ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my new video. ମୋ ଲୁକ୍ ଦେଖି ଭାବୁଥିବେ ସମସ୍ତେ ସକାଳୁ କୁଆଡ଼େ ଇଏ ବାହାରିଛି। ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ବହୁତ ଦିନ ହେଲା ଆଶା ଥିଲା ଯିବା ପାଇଁକା, କିନ୍ତୁ ଯାଇପାରିନଥିଲି ଯେହେତୁ ଠାକୁରଙ୍କ ଡୋରି ନଥିଲା। ତ ଆଜି ବହୁତ ଦିନ ପରେ ମୋର ଆଶା ପୂରଣ ହେଲା। ଆମ ଘରଠୁ ପ୍ରାୟ କଟକରୁ 30 କିଲୋମିଟର ହେବ। ସମସ୍ତେ ଜାଣିପାରୁଥିବେ ମୁଁ କ'ଣ କହୁଛି, ଛତିଆ ବଟ। ଯିଏ ଯାଇଥିବେ ସେ ଜାଣିଥିବେ, ବହୁତ ବଢ଼ିଆ ଜାଗା। ଆଉ ଏତେ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା ଯେହେତୁ ବାହାରିଲି ସକାଳୁ। ଆମେ ପ୍ରାୟ 11ଟା ବେଳକୁ ବାହାରିଲୁ ଏଇଠୁ। ତ ଆମ ଘରଠୁ ପ୍ରାୟ 30 କିଲୋମିଟର ହେବ କଟକରୁ। ତ ବାଇକ୍ରେ ହିଁ ଆମର ଯାଇଥିଲୁ, ଗାଡ଼ିରେ। ଆମ ଗାଡ଼ିରେ ଝିଅ, ମୁଁ, ହଜବେଣ୍ଡ ତିନି ଜଣ ଯାକ ଯାଇଥିଲୁ। ଆଉ ସେଠି ଓହ୍ଲେଇଲା ପରେ ଗୋଟେ ଗାଡ଼ି ରଖିବା ପାଇଁ ପାର୍କିଂ ସୁବିଧା କରାହେଇଛି। 20 ଟଙ୍କା ନେଉଛନ୍ତି ଗାଡ଼ି ରଖିବା ପାଇଁକା। ସେଇଠି ରଖିଲା ପରେ ଗୋଡ଼ ଧୋଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିରର କୌଣସି ପ୍ରକାର ଫଟୋ ଠାକୁରଙ୍କର କିଛି ବି ଉଠେଇ ପାରିଲୁନୁ, କାହିଁକିନା ସମସ୍ତେ ଜାଣିଛନ୍ତି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଆଉ ଯେଉଁମାନେ ବି ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ। ନିଜେ ଗଲେ ହିଁ ଦେଖିପାରିବେ। ମୁଁ କିଛି ବି ଦେଖେଇ ପାରିଲିନି, କାହିଁକିନା ମୁଁ ଯାହା ବି ନିୟମ ଅଛି ତାକୁ ତ ମାନିବାକୁ ପଡ଼ିବ। ଆଉ ସେଇଟା ହେଉଛି ବାହାରର ଦୃଶ୍ୟ। ବାହାରର କିଛି ବାହାରର ଯେଉଁ ଆମର ଠାକୁରଙ୍କର ମନ୍ଦିରର ଗେଟ୍ଟା ସେଇଟା, ଯେଉଁଟା ଆପଣଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ।
ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ଭିତରକୁ ତ ଫୋନ୍ ଏଣ୍ଟ୍ରି ନୁହଁ। ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ନିଜେ ହିଁ ଆସିବାକୁ ପଡ଼ିବ।
ତ ଆଜି ବହୁତ ଖରା ଥିଲା, ବହୁତ ଗରମ, ପୁରା ହାଲିଆ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ବାହାର ମନ୍ଦିରର ଗେଟ୍ଟା।
ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ।
ତ ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ଭାବୁଥିଲି ଆଗରୁ କାହିଁକି କେଜାଣି ଆସିଲିନି।
କେଉଁମାନେ ଆସିଛନ୍ତି କମେଣ୍ଟ କରିବେ।
ଠାକୁରଙ୍କର ଡୋରି ନ ଲାଗିଲେ କେବେ ବି ଆସିପାରିବେନି, ଏଇଟା ସତରେ ଆଜି ମୁଁ ଜାଣୁଛି।
ବହୁତ ସୁନ୍ଦର ମନ୍ଦିର। ଠାକୁରଙ୍କର ମାନେ
ଠାକୁରଙ୍କୁ ମୋର ଏଇଠୁ ମାନେ ଧନ୍ୟବାଦ, ଯାହା ହଉ ମୋତେ ଠାକୁରଙ୍କ ଦର୍ଶନ କରେଇଲେ ଏତେ ଦିନ ପରେ। ଆପଣମାନେ ସମସ୍ତେ ଯିଏ ବି ଚାହୁଁନାହାନ୍ତି, ଥରେ ଯାଆନ୍ତୁ ଛତିଆ ବଟ। ଆର ତ ପୌରାଣିକ କାହାଣୀ ଅଛି, ସମସ୍ତେ ଜାଣିଛନ୍ତି, ଆମର ମାଳିକାରେ ଅଛି ବର୍ଣ୍ଣିତ। ନିଶ୍ଚୟ ଯାଆନ୍ତୁ, ଥରେ ଠାକୁରଙ୍କ ଦର୍ଶନ କରିକି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋବାଇଲ ଜୋତା ଷ୍ଟାଣ୍ଡ ଏଠି ସାମ୍ନାରେ ଅଛି। ଛତିଆ ବଟ ଧାମ, ବିରାଟ ବଡ଼ ଗେଟ୍ ଏଟା, ସିଂହଦ୍ୱାର। ତା ଭିଡ଼ିଓରେ ମୁଁ କହିଦେଲି ବୋଲି ତାକୁ ଖରାପ ଲାଗୁଛି।
ସେଇପଟକୁ ଗଲେ ସେ ଜୁସ୍ ପିଇବ କହୁଥିଲା ନା?
ଜୁସ୍ କୋଉଠି ଅଛି ଏଠି?
ସେଇଠି ଚାଲ, ଆସେ ଆସେ।
ମେଘନାଦ ପାଚେରୀ, ବିରାଟ ବଡ଼ ଏରିଆ।
ଠାକୁରଙ୍କ ଦର୍ଶନ ସରିଲା। ଦର୍ଶନ ସରିକି ଆମେ ପଳେଇ ଆସିଲୁ। ଯେଉଁ ପ୍ରକାର ଖରା ହେଉଛି, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବାହାରକୁ ଚାଲିଛୁ ମା ଝିଅ ଦୁଇ ଜଣ ଯାକ।
ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ଭିତରକୁ ତ ଫୋନ୍ ଏଣ୍ଟ୍ରି ନୁହଁ। ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ନିଜେ ହିଁ ଆସିବାକୁ ପଡ଼ିବ। ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। କେଉଁମାନେ ଆସିଛନ୍ତି କମେଣ୍ଟ କରିବେ। ବହୁତ ସୁନ୍ଦର ମନ୍ଦିର।